ରାଜପଥରେ ହାତୀପଲ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀପଲ। 55 ନମ୍ବର ଜାତୀୟ ରାଜପଥ କୁଷ୍ପଙ୍ଗୀ ଡିହସାହି ନିକଟ ରାସ୍ତାରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଭୟ ଏବଂ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କେଉଁ ପରିସ୍ଥିତିରେ ରାଜପଥ ଉପରକୁ ଆସିପାରନ୍ତି ହାତୀପଲ? ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀକୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ତେବେ ହାତୀକୁ ନିଆଁହୁଳା ବାଣ ଧରି ସାଇରନ୍ ମାରି ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ରାଜପଥରେ ରୁଣ୍ଡ ହୋଇ ଲୋକେ ମଧ୍ୟ ହାତୀପଲକୁ ଘଉଡ଼ାଉଛନ୍ତି। ମଝିରେ ହାତୀପଲ ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀକୁ ଘଉଡ଼ାଇବାକୁ ଚଳାଇଛନ୍ତି ଉଦ୍ୟମ। ଏବେ ପ୍ରଶ୍ନ ଉଠୁଛି, ଏବେ ହାତୀପଲ ଯିବେ କୁଆଡ଼େ? ତେବେ ଜଙ୍ଗଲ ଛାଡ଼ି ରାଜରାସ୍ତା ମୁହାଁ ହୋଇଛନ୍ତି ହାତୀପଲ। ତେବେ ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି। 55 ନମ୍ବର ଜାତୀୟ ରାଜପଥରେ ହାତୀ ପଲ ବୁଲୁଥିବା ଦେଖିବାକୁ ମିଳୁଛି ଏବଂ ଦୁଇଟି ରେଞ୍ଜର ବନ କର୍ମଚାରୀ ଉପସ୍ଥିତ ଅଛନ୍ତି ହାତୀପଲକୁ ଘଉଡ଼ାଇବା ପାଇଁ। ଏବଂ ଯେହେତୁ ଏନ୍ଏଚ୍ ଉପରେ, ଏନ୍ଏଚ୍ 55 ଉପରେ ହାତୀପଲ ରହିଛନ୍ତି, ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁ ପରିସ୍ଥିତିରେ ରାଜପଥ ଉପରକୁ ଚାଲି ଆସିଛନ୍ତି ହାତୀପଲ, ସେ ନେଇ ମଧ୍ୟ ଚାଲିଛି ତର୍ଜମା। ଏବଂ ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି କି ହାତୀକୁ ଜଙ୍ଗଲ ମୁହାଁ କରିବା ପାଇଁ ଚେଷ୍ଟା କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ସାଇରନ୍ ମାରି, ବାଣ ଫୁଟାଇ, ନିଆଁହୁଳା ଦେଖାଇ ହାତୀପଲଙ୍କୁ ଘୋଡ଼ାଯାଉଛି। ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ମନୋରଞ୍ଜନ, ଯେଉଁ ହାତୀପଲ ଚାଲି ଆସିଛନ୍ତି ରାଜପଥ ଆଡ଼କୁ, ତାକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ହାତୀପଲ କେଉଁ ଆଡ଼େ ଯାଉଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ କହିପାରିବେ ରହିଥିବା ଯେହେତୁ ଆଠଗଡ଼ ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀମାନେ ରହିଥାନ୍ତି ଏବଂ ସେ ବିଭିନ୍ନ ସମୟରେ ଯେତେବେଳେ ସେମାନେ ଜଙ୍ଗଲରୁ ଆସି ଜନବସତି ମୁହାଁ ମଧ୍ୟ ହୋଇଥାନ୍ତି ଏବଂ ରାସ୍ତାକୁ ଆସିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବେ ଯୋଉ ରହିଛି 55 ନମ୍ବର ଜାତୀୟ ରାଜପଥ ଡିହସାହି ନିକଟରେ 22 ଟିକି ହାତୀପଲ ହଠାତ୍ ସକାଳୁ ଦେଖିବାକୁ ମିଳିଥିଲା ଏବଂ ହାତୀମାନେ ଯେତେବେଳେ ରାସ୍ତା ପାସ୍ ହେବାକୁ ଚେଷ୍ଟା କରିଥିଲେ, ଯେହେତୁ ସକାଳ ହୋଇଯାଇଥିଲା, ଯାନବାହନ ଚଳାଚଳ ହୋଇଥିଲା, ଯାହାଫଳରେ କି ହାତୀମାନେ ଯାଇପାରିନାହାନ୍ତି। ବର୍ତ୍ତମାନ 22 ଟିକି ହାତୀପଲ ଫସିକି ରହିଛନ୍ତି। ଅନ୍ୟପଟରେ ଦେଖିବା, ଯେହେତୁ ଏହା ରହୁଛି ସୀମା ରହୁଛି ଏ ଆଠଗଡ଼ ଖୁଣ୍ଟୁଣି ରେଞ୍ଜର ଏବଂ ଯୋଉ ଡାଳିଯୋଡ଼ା ରେଞ୍ଜର ମଧ୍ୟବର୍ତ୍ତୀ ସୀମା ରହିଛି, ତେଣୁ ଉଭୟ ବନ କର୍ମଚାରୀ, ଉଭୟ ଅଫିସର ବନ କର୍ମଚାରୀ ମାନେ ହାତୀମାନଙ୍କୁ ଘଉଡିବାକୁ ଚେଷ୍ଟା କରୁଛନ୍ତି ଏବଂ ଏବେ ମଧ୍ୟ ହାତୀମାନେ ଫସି ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ହାତୀମାନେ ରାସ୍ତାକୁ ଆସନ୍ତି, ଯୋଉ ଲୋକମାନେ ରହିଛନ୍ତି, ଲୋକମାନେ ମଧ୍ୟ ଆସିକି ଯୋଉ ହାତୀମାନଙ୍କୁ ଦେଖିବା ପାଇଁ ରୁଣ୍ଡ ହଉଛନ୍ତି, ଯାହାଫଳରେ ହାତୀମାନେ ଯାଇପାରୁନାହାନ୍ତି। ଯଦି ଆମେ ମୁଣ୍ଡଳି କଥା ଦେଖିବା, ମୁଣ୍ଡଳି କଥା ଯେତେବେଳେ ହାତୀ ମହାନଦୀରେ ଫସି ରହିଥିଲା, ଲୋକମାନେ ଅତ୍ୟଧିକ ରହିଥିବାରୁ ହାତୀଟିର ହାନି ଘଟିଥିଲା। ତ ଠିକ ଯଦି ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଘଉଡ଼ା ନଯାଏ ଏବଂ ଲୋକମାନଙ୍କୁ ଯଦି ସେଠାରୁ ବାହାର କରା ନଯାଏ, ତେବେ ନିଶ୍ଚିତ ଭାବେ ହାତୀମାନେ ବାହାରକୁ ଯାଇପାରିବେନି ଏବଂ ହାତୀମାନେ ଫସିକି ରହିବେ। ଶୁଭଶ୍ରୀ।
ମନୋରଞ୍ଜନ, ଏଇ ଯୋଉ ହାତୀପଲରେ କେତେଟି ହାତୀ ଅଛନ୍ତି?
ହାତୀପଲ ଯାହା ଦେଖାଯାଉଛି 22 ଟିକିଆ ହାତୀପଲ, 22 ଟିକିଆ ହାତୀପଲ ରହିଛନ୍ତି ଏବଂ ଏଥିରେ ଛୋଟ ହାତୀ ମଧ୍ୟ ରହିଛନ୍ତି ଏବଂ 22ଟି ହାତୀ ମଧ୍ୟ ରାସ୍ତା କଡ଼ରେ ଫସିକି ରହିଛନ୍ତି।
ମନୋରଞ୍ଜନ, ଯେଉଁଭଳି ଭାବେ ହାତୀପଲ ବର୍ତ୍ତମାନ ସେଠି ଫସି ରହିଛନ୍ତି ଏବଂ ବନ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ଘୋଡ଼େଇବା ପାଇଁ କୋଉଭଳି ଭାବେ ଚେଷ୍ଟା କରାଯାଉଛି ଏବଂ ଯଦି ବର୍ତ୍ତମାନ ଘୋଡ଼ାଯାଏ ତ ପୁଣି ଥରେ ସେମାନେ ଫେରିବାର ବି ଆଶଙ୍କା ରହୁଛି?
ନିଶ୍ଚିତ ଦେଖନ୍ତୁ, ବନ ବିଭାଗ କର୍ମଚାରୀ ମାନେ ହାତୀ ଗୁଡ଼ିକୁ ଘଉଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ହାତୀମାନଙ୍କୁ ନିଆଁ ହୁଳା ଦେଖାଯାଉଛି ଏବଂ ସାଇରନ ମଧ୍ୟ ବଜାଯାଉଛି। ଅନ୍ୟପଟେ ଦେଖିବା, ଯେତେବେଳେ ଖୁଣ୍ଟୁଣି ରେଞ୍ଜ କର୍ମଚାରୀ ମାନେ ଏକ ହାତୀ ପଟକୁ ଘଉଡ଼ାଉଛନ୍ତି ଏବଂ ସେମାନେ ଡାଳିଯୋଡ଼ା ରେଞ୍ଜ ପଟକୁ ଯାଉଛନ୍ତି ଏବଂ ଡାଳିଯୋଡ଼ା ରେଞ୍ଜ ପଟକୁ ଯେତେବେଳେ ସେମାନେ ଘୋଡ଼ାଉଛନ୍ତି, ସେମାନେ ଖୁଣ୍ଟୁଣି ରେଞ୍ଜ ଯାଉଛନ୍ତି, ଯାହାଫଳରେ ସେମାନେ ସେ ଯୋଉ ରହିଛି ପାଟ ରହିଛି, ସେ ପାଟ ମଧ୍ୟରେ ବର୍ତ୍ତମାନ ଫସିକି ରହିଛନ୍ତି। ଅନ୍ୟପଟେ ଯୋଉ ଲୋକମାନେ ମଧ୍ୟ ଅଛନ୍ତି, ଲୋକମାନେ ଯେହେତୁ ରାସ୍ତା ଉପରେ ଠିଆ ହେଉଛନ୍ତି, ଟ୍ରାଫିକ ଜାମ୍ ହଉଛି ଏବଂ ଯାତାୟାତରେ ମଧ୍ୟ ବହୁ ଅସୁବିଧା ହଉଛି ଏବଂ ହାତୀମାନଙ୍କୁ ଘଉଡ଼ିବା ପାଇଁ ବନ ବିଭାଗରୁ ଉଦ୍ୟମ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ରାଜପଥ ଉପରେ ହାତୀପଲ ଘୋଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଆଠଗଡ଼ର ଏନ୍ଏଚ୍ 55 ନମ୍ବର ଇଏ ହେଉଛି ଦୃଶ୍ୟ।